ସାଗରବେଳା ମହୋତ୍ସବ ସାଂସ୍କୃତିକ ପରିଷଦ, ରାଜନଗର ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।
ଅନୁରୋଧ କରିବି ସମସ୍ତଙ୍କର ପ୍ରିୟ ଏବଂ ଆଦରର ବିଶିଷ୍ଟ ପତ୍ରକାର ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ରାଉତ ମହୋଦୟଙ୍କୁ, ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ରାଉତ।
ସାଗରବେଳା ମହୋତ୍ସବ ସାଂସ୍କୃତିକ ପରିଷଦ 2023, ସମ୍ବର୍ଦ୍ଧନା ପତ୍ର, ରାଜନଗର, କେନ୍ଦ୍ରାପଡ଼ା। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ରାଉତରାୟ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର, ସଂସାର ଫଳ, ରାଜନଗର। ମାନନୀୟେଷୁ, ଅନନ୍ୟ ଆପଣଙ୍କର ସାଧନା, ନିଷ୍ଠା, ତ୍ୟାଗ, ତିତିକ୍ଷା ଏବଂ ସାମାଜିକ ପ୍ରତିବଦ୍ଧତା କେବଳ ରାଜନଗର ପାଇଁ ନୁହେଁ, ବରଂ ଆପଣଙ୍କର ଏହି ବିରଳ ସାମ୍ବାଦିକତା ସମଗ୍ର ଓଡ଼ିଶା ଓ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ବିଶେଷ କରି ଜନପ୍ରିୟ ଦୈନିକ ଖବର କାଗଜ ଧରିତ୍ରୀ ଏର ବିଶ୍ୱ ଗବାକ୍ଷ ସ୍ତମ୍ଭରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଏବଂ ଗହିରମଥାର ଭୌଗୋଳିକ ଅବସ୍ଥିତିକୁ ଲୋକଲୋଚନକୁ ଆଣି ପାଠକୀୟ ଆଦୃତି ଲାଭ କରିବାରେ ଆପଣ ହିଁ ପ୍ରଥମ ସାମ୍ବାଦିକ। ରାଜନଗର ମାଟିର ଉପରୋକ୍ତ ଦୁଇଟି ସ୍ଥାନରେ ବାସ୍ତବତା ମୂଲ୍ୟବୋଧକୁ ଆଧାର କରି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଆପଣ ଆଙ୍କିଛନ୍ତି ଶବ୍ଦର ସ୍ୱର୍ଣ୍ଣିମ ସ୍ୱାକ୍ଷର। ସମାଜର ସାମଗ୍ରିକ ସମସ୍ୟା, ସଂସ୍କୃତି, ପ୍ରଶାସନିକ ସ୍ଥିରତା, ରାଜନୈତିକ ସ୍ୱେଚ୍ଛାଚାର ଆଦି ସମ୍ବନ୍ଧରେ ସତ୍ୟନିଷ୍ଠ ଖବର ପ୍ରକାଶ କରି ସନ୍ଥ ପତ୍ର
ସମୟ ଦେଇ ଗଢ଼ିଛନ୍ତି ଡକ୍ଟର ଧରଣୀଧର ରାଉତ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ବାବଦରେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ।
ତମେ କରୁଥାଅ ହେଲା, ମୁଁ ଖୋଜୁଛି।
ଆମ ଭିଡିଓ ହଉ ଭାଇ। ହଁ,
ଥାଉ ସାଥୀ ଭାଇ।
କୁହନ୍ତୁ, ବାୟା ବାବା କୁହନ୍ତୁ ଏବଂ ଏ ମାଟିକି ଗୌରବାନ୍ୱିତ କରୁଛି ଭିତରକନିକା ଅଭୟାରଣ୍ୟ ପେଣ୍ଠ ବେଳାଭୂମି ଏହା ଶୋଭାକୁ ବର୍ଦ୍ଧିତ କରୁଛି।